ତେବେ ଯୁବକଙ୍କୁ ମମତାରେ ବାନ୍ଧିଦେଲା ପିଲା ମାଙ୍କଡ଼, ଜିଦ୍ କରି କାରରେ ବସି ଆସିଲା ଘରକୁ। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି ଏହି ମନଛୁଆଁ ଭିଡ଼ିଓ। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ଜଣେ ବ୍ୟକ୍ତି ରାସ୍ତା କଡ଼ରେ କଦଳୀ ବାଣ୍ଟୁଥିଲେ। ଠିକ୍ ସେତିକି ବେଳେ ଏକ ପିଲା ମାଙ୍କଡ଼ ଆସି ତାଙ୍କ ଗୋଡ଼କୁ ଜାବୁଡ଼ି ଧରୁଛି। ବୋଧହୁଏ ପିଲା ମାଙ୍କଡ଼ଟି ସେହି ବ୍ୟକ୍ତିଙ୍କୁ ମା ବୋଲି ଭାବି ଦେଇଛି। ସେ ତାଙ୍କୁ ଏପରି ଜାବୁଡ଼ି ଧରିଛି ଯେମିତି ସେ ତାଙ୍କୁ ଛାଡ଼ିବାକୁ ଚାହୁଁନାହିଁ। ସୋସିଆଲ ମିଡ଼ିଆରେ ଏଭଳି ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓ ଅନେକ ଲୋକଙ୍କ ହୃଦୟ ଜିତିପାରିଛି। ଭିଡ଼ିଓରେ ବ୍ୟକ୍ତି ଜଣକ କଦଳୀ ବାଣ୍ଟୁଛନ୍ତି, ଆଉ ଠିକ୍ ସେତିକି ବେଳେ ଏକ ପିଲା ମାଙ୍କଡ଼ଟି ଆସି ତାଙ୍କର ଗୋଡ଼କୁ ଜାବୁଡ଼ି ଧରୁଛି। ଏପରି ଲାଗୁଛି ସତେ ଯେପରି ପିଲା ମାଙ୍କଡ଼ଟି ତାଙ୍କ ସହ ଯିବାକୁ ଚାହୁଁଥିଲା। ବହୁତ ଚେଷ୍ଟା ସତ୍ତ୍ୱେ ପିଲା ମାଙ୍କଡ଼ ବ୍ୟକ୍ତିଙ୍କୁ ଛାଡ଼ିବାର ନାଁ ନେଉନଥିଲା। ଏଭଳି ପରିସ୍ଥିତିରେ ଯୁବକ ଜଣକ ପିଲା ମାଙ୍କଡ଼ଙ୍କୁ ନିଜର ସହିତ କାରରେ ଆଣିଥିଲେ। ତେବେ ଏହି ଭିଡ଼ିଓରେ ଅନେକ ଲୋକଙ୍କ କମେଣ୍ଟ ଦେଖିବାକୁ ମଧ୍ୟ ମିଳୁଛି। ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, ଯୁବକଙ୍କର ଭଲ ପାଇବାକୁ ତାର ମାର ଭଲ ପାଇବା ବୋଲି ଭାବୁଛି। ତେବେ ଅନ୍ୟ ଜଣେ ୟୁଜର କମେଣ୍ଟ କରି ଲେଖିଛନ୍ତି, ଏହା ଏକ ହୃଦୟସ୍ପର୍ଶୀ ଭିଡ଼ିଓ, ଯାହା ଏବେ ଖୁବ୍ ଭାଇରାଲ ହେଉଛି।